ଜଳମଗ୍ନ ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ଛାତି ଉପରେ ଥିବା 6 ନମ୍ବର ୱାର୍ଡ ସୁଆସିଆ ସାହିର। ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ହୁଅନ୍ତି ସାହି ବାସିନ୍ଦା। ତେବେ ଗତ 2 ଦିନ ହେବ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଫଳରେ ରାସ୍ତାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଦୀର୍ଘ ଦିନ ହେବ ଏହି ସାହି ବାସିନ୍ଦା ଜଳବନ୍ଦୀ କଷ୍ଟ ଭୋଗୁଥିଲେ ମଧ୍ୟ ଜନପ୍ରତିନିଧିଙ୍କ ଉଦାସୀନତା ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ନର୍ଦ୍ଦମା ମିଶା ଅଳିଆ ଆବର୍ଜନା ପାଣି ରାସ୍ତା ସହ ଘର ସମ୍ମୁଖରେ ଦୀର୍ଘ ଦିନ ଧରି ପଡ଼ି ରହିଥାଏ। ଫଳରେ ପଚା ଦୁର୍ଗନ୍ଧଜନିତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ଓ ମାଛିଙ୍କର ଉପଦ୍ରବ ମଧ୍ୟ ବୃଦ୍ଧି ପାଉଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ରାସ୍ତାରେ ପାଣି ଜମୁଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ସାହି ବାସିନ୍ଦା ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏ ସମ୍ପର୍କରେ ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାହି ବାସିନ୍ଦା ଅନୁରୋଧ କରିଛନ୍ତି।
ଅସୁବିଧା କ'ଣ? ଆମର ପାଞ୍ଚଟା ପିଲା, ତାଙ୍କ ଘରେ ତିନିଟା ପିଲା, ଆଠଟା ପିଲା ଚଳି ପାରୁନାହାନ୍ତି। କରୋନା ମାଡ଼ି ଆସୁଛି କି ନାହିଁ? କରୋନା ମାଡ଼ି ଆସୁଛି, ମଶା ଡାଉଁଶ ସବୁ ପୋକ ଜୋକ ସବୁ ଖାଇଯାଉନ୍ତି କି ନାହିଁ ପିଲାମାନଙ୍କୁ? ଆମକୁ ରୋଗ ହବ କି ନାହିଁ? ସେ ସେତେ ଜାଗା ରୋଡ଼ କଲେ, ଏତେ ଜାଗା ଖଣ୍ଡ ପକେଇକି ରଖିଲେ, ରୋଡ଼ କରୁନାହାନ୍ତି। କହିଲେ ଗାଳିମନ୍ଦ କରୁଛନ୍ତି।
ରମେଶ ଚନ୍ଦ୍ର ପ୍ରଧାନ।
କ'ଣ ଅସୁବିଧା କ'ଣ? ଏଇଟା କେତେ ନମ୍ବର ୱାର୍ଡ଼? କ'ଣ ଅସୁବିଧା ହେଇଛି?
ଏ 6 ନମ୍ବର ୱାର୍ଡ଼, ସୁଆଁସିଆ ସାହି। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ବେଙ୍ଗ ମୁତିଲେ ପାଣି ଏଠି ପିଲା ଯିବା ଆସିବା କେହି କରିପାରୁନାହାନ୍ତି, ଦିଅଙ୍କ ଏଠିକି ଯିବା ଆସିବା କରୁନାହାନ୍ତି। ଏଠି ସବୁ ଆବର୍ଜନା ବର୍ଜନା ଆସିକି ଏଠି ଯେଉଁ ପ୍ରକାର ପାଣି ଜମା ହେଉଛି, କେହି ପିଲା ବି ଯାଇପାରୁନାହାନ୍ତି। ଏଠି ରାସ୍ତାଘାଟ ପୁରା ଦେଖନ୍ତୁ, ଯେଉଁ ପ୍ରକାର ସିଆଡ଼ୁ ନଳା ନର୍ଦ୍ଦମା ବନ୍ଦ ହେଇଯାଉଥିବା ପାଣି ଆସିକି ଏଠି ସବୁତକ ଜମା ହେଉଛି। ଏଟା ରାସ୍ତାଟା ପୁରା କ୍ଲିଅର ହେଲେ, ରାସ୍ତାଟା ଭଲ ସମାଧାନ ହେଲେ ଆମେ ଚିରଉପକୃତ ହେବୁ।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।